Hello everyone, welcome back to your favorite channel. So students, +3 third semester political science honours ଆଜି ଆମେ ଦେଖିବା ଆପଣଙ୍କର ୟୁନିଟ୍ ନମ୍ବର 3, ମାନେ core paper 5, core paper 6, core paper 7 ବା ଆପଣଙ୍କର major paper 5, major paper 6, major paper 7 ଯେଉଁଟା କହୁଛନ୍ତି, ତାର ଆମେ ୟୁନିଟ୍ 3କୁ ଟୋଟାଲ୍ ଆଜି କଭର୍ କରିବା। ଯାହା ବି selection 1 mark and 2 mark question ଅଛି, ଆମେ ଗୋଟିଏ ଭିଡ଼ିଓରେ ହିଁ କଭର୍ କରିଦେବା। ଆପଣମାନେ ଜାଣିଛନ୍ତି, 5 ମାର୍କ କ୍ୱେଶ୍ଚିନ୍ କିଛି ଆପଣଙ୍କର ସେପାରେଟଲି ପଢ଼ିବା ଆବଶ୍ୟକତା ନାହିଁ। ଯେତେବେଳେ ଆପଣଙ୍କୁ ମୁଁ 8 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଦେବି, ଆପଣମାନେ ବାସ୍ ସେତିକି ପଢ଼ିଦେବେ, ଆପଣଙ୍କର 5 ମାର୍କ କ୍ୱେଶ୍ଚିନ୍ ହେଇଯିବ। ଠିକ୍ ଅଛି? ତ ଏବେ ଆମେ ଖାଲି ଡିସ୍କସନ୍ କରିବା 1 ମାର୍କ ଆଉ 2 ମାର୍କ କ୍ୱେଶ୍ଚିନ୍। ଆପଣଙ୍କର ମେଜର ପେପର 5, 6, 7 ତିନିଟା ଯାକ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ଆପଣଙ୍କର ୟୁନିଟ୍ ନମ୍ବର 1, ୟୁନିଟ୍ ନମ୍ବର 2ର ସବୁତିକ ପେପର ମୁଁ ଆପଣଙ୍କ ସାରି ଦେଇଛି। Political science honours third semester ପ୍ଲେଲିଷ୍ଟରୁ ଆପଣ ସବୁତିକ କ୍ଲାସ୍ ପାଇପାରିବେ। ଠିକ୍ ଅଛି? ଚାଲନ୍ତୁ, ଟପିକ୍ କ'ଣ ଅଛି ପିଲାମାନେ? ଟପିକ୍ ଆପଣଙ୍କର ମେଜର ପେପର 5ର ୟୁନିଟ୍ ନମ୍ବର 3ରେ ଅଛି ସଂସ୍କାର ଏବଂ ପ୍ରତିରୋଧ, ଯେଉଁଟାକି ଆମେ କହୁଛେ reform and resistance. First question ଉପରକୁ ଯିବା। 1 ମାର୍କ କ୍ୱେଶ୍ଚିନ୍ ଓଡ଼ିଆରେ ରହିବ, ଦେନ୍ ଆଉ ସବୁ କ୍ୱେଶ୍ଚିନ୍ ଆପଣ ଓଡ଼ିଆ ଆଣ୍ଡ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ପାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, ଭାରତରେ ବ୍ରିଟିଶ ଶାସନ ସମୟରେ ଯେଉଁ ଧାର୍ମିକ ସଂସ୍କାର ଉପରେ ପ୍ରାଧାନ୍ୟ ଦିଆଯାଉଥିଲା, ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ଆଦର୍ଶ ଉପରେ ପର୍ଯ୍ୟବସିତ ଥିଲା? କାହା ଉପରେ ପର୍ଯ୍ୟବସିତ ଥିଲା? ଓବିୟସଲି ମାନବ ଧର୍ମ ଉପରେ ବି ପର୍ଯ୍ୟବସିତ ଥିଲା, ଏକେଶ୍ୱରବାଦ ଉପରେ ବି ପର୍ଯ୍ୟବସିତ ଥିଲା, ଅନ୍ଧବିଶ୍ୱାସ ବିରୋଧୀ ଉପରେ ମଧ୍ୟ ପର୍ଯ୍ୟବସିତ ଥିଲା। ତେଣୁ ଆନ୍ସର ହେଇଯିବ କ'ଣ ନା ଉପରୋକ୍ତ ସମସ୍ତ। ସମାଜରେ ଧାର୍ମିକ ସଂସ୍କାର ଆଣିବା ପାଇଁ କେଉଁ ମସିହାରେ ଆତ୍ମାରାମ ପାଣ୍ଡୁରଙ୍ଗଙ୍କ ଦ୍ୱାରା ପ୍ରାର୍ଥନା ସଭା ଗଠନ କରାଯାଇଥିଲା? 1867ରେ ଗଠନ କରାଯାଇଥିଲା। ବୁଝିଲା? ଭାରତରେ ବେଦାନ୍ତ ଦର୍ଶନର ଉନ୍ନତି ପାଇଁ ସର୍ବପ୍ରଥମେ କେଉଁ ଦାର୍ଶନିକ ଜନ ଆନ୍ଦୋଳନ ସଂଗଠିତ କରିଥିଲେ? ଆନ୍ସର ହେଇଯିବ ଦୟାନନ୍ଦ ସରସ୍ୱତୀ। ଭାରତରେ ସଂସ୍କାରଧର୍ମୀ ଆନ୍ଦୋଳନ ପାଇଁ ପ୍ରଯୁଜ୍ୟ ହୋଇଥିବା କେଉଁଟି ଏକ ମୌଳିକ କାରକ ନୁହେଁ? ଆନ୍ସର କ'ଣ ହେଇଯିବ ପିଲାମାନେ? ଭାରତୀୟ ଦାର୍ଶନିକମାନଙ୍କର ଉଦ୍ୟମ। ଦେନ୍ କହିଲା, ରାଜା ରାମମୋହନ ରାୟ ଭାରତରେ ଧାର୍ମିକ ସଂସ୍କାର ପାଇଁ କେଉଁ ନୀତି ପ୍ରସାର କରିଥିଲେ? କେଉଁ ନୀତି? ଏକେଶ୍ୱରବାଦ। ଭାରତରେ କେଉଁ ସଂଗଠନ ବୈଦିକ ସଂସ୍କୃତିର ପୁନରୁଦ୍ଧାର ପାଇଁ ଜନଜାଗରଣ ସୂତ୍ରଧର ଥିଲା? ଆନ୍ସର କ'ଣ ହେଇଯିବ? ଆର୍ଯ୍ୟ ସମାଜ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦାର୍ଶନିକ ସାର୍ବଜନୀନ ନୈତିକତା ବିଶେଷ ଗୁରୁତ୍ୱ ଦେଇଥିଲେ? କିଏ ଥିଲେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଧାର୍ମିକ ସଂସ୍କାରବାଦୀ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ବେଦାନ୍ତ ଓ ସମୃଦ୍ଧ ଅତୀତର ପୁନରୁଦ୍ଧାର। ନେକ୍ସଟ କ୍ୱେଶ୍ଚନ୍, ହିନ୍ଦୁ ଧର୍ମକୁ ସମୃଦ୍ଧ କରିବା ପାଇଁ କେଉଁ ଦାର୍ଶନିକ ବେଦକୁ ଫେରିଯାଅ, ଗୋ ବ୍ୟାକ୍ ଟୁ ବେଦ, ଏଇ ସ୍ଲୋଗାନ ଦେଇଥିଲେ? କିଏ? ଦୟାନନ୍ଦ ସରସ୍ୱତୀ। ପିଲାମାନେ, ଏଇସବୁ ଜିନିଷ ଗୁଡ଼ା ନା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ଆପଣଙ୍କର, ଯେଉଁଗୁଡ଼ା ଆପଣ ପଢ଼ୁଛନ୍ତି ନା, ଏଗୁଡ଼ା ଆପଣ ଯେତେବେଳେ ସପୋଜ୍ ଭବିଷ୍ୟତରେ ଆପଣ ବିଏଡ଼୍ ଏକ୍ଜାମ୍ ଦେବାକୁ ଯିବେ କିମ୍ବା ଅଦର OSSTET exam ଦେବେ କିମ୍ବା ଆଗକୁ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଇକି ଟିଚରସିପ୍ କରିବାକୁ ଯିବେ, ଦେଖିବେ ଏଇ ଟପିକ୍ ଗୁଡ଼ା ଆପଣ ହିଷ୍ଟ୍ରି ଆଣ୍ଡ ପଲିଟିରେ କମ୍ବାଇନ୍ କରିକି ଏସବୁ ଜିନିଷ ପାଇବେ। ହେଲା, ଏଇ ଦୟାନନ୍ଦ ସରସ୍ୱତୀଙ୍କ ଉପରେ, ଆତ୍ମାରାମ ପାଣ୍ଡୁରଙ୍ଗଙ୍କ ଉପରେ ଏସବୁ ଜିନିଷ ଆପଣ ଆଗକୁ ପଢ଼ିବାକୁ ପାଇବେ। ଠିକ୍ ଅଛି? ତେଣୁ ଏସବୁ ଏବେଠୁ ଭଲରେ ପଢ଼ନ୍ତୁ। ନିମ୍ନଲିଖିତ ମଧ୍ୟରୁ ଭାରତରେ ଜାତିଭିତ୍ତିକ ଆନ୍ଦୋଳନ କେଉଁଟି ଏକ କାରକ ନୁହେଁ? ବର୍ଣ୍ଣାଶ୍ରମ ବ୍ୟବସ୍ଥା, ଏଇଟା କେତେବେଳେ ଜାତିଭିତ୍ତିକ ଆନ୍ଦୋଳନର କାରକ ନୁହେଁ। ଭାରତରେ 1873 ମସିହାରେ କିଏ ପ୍ରଥମେ ଜାତି ବିରୋଧୀ ଆନ୍ଦୋଳନ ସଂଗଠିତ କରିଥିଲେ? କିଏ? ଜ୍ୟୋତିବା ଫୁଲେ। ଠିକ୍ ଅଛି। ଜାତିଭିତ୍ତିକ ଆନ୍ଦୋଳନକୁ ଗତିଶୀଳ କରିବା ପାଇଁ ବିଂଶ ଶତାବ୍ଦୀର ପ୍ରଥମ ସୋପାନରେ ଗଠିତ ଜାତି ଆଧାରିତ ସଂଗଠନ କେଉଁଟା ନୁହେଁ? ହିତୈଷୀ ସଂଗଠନ। କେଉଁ ମସିହାରେ ଭାରତରେ ଦଳିତମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ସର୍ବଭାରତୀୟ ଅନୁସୂଚିତ ଜାତି ସଂଘ ଗଠିତ ହୋଇଥିଲା? ଆନ୍ସର ହେଇଯିବ 1942। କେଉଁ ସମୟରୁ ଭାରତରେ ନାରୀ କୈନ୍ଦ୍ରିକ ଆନ୍ଦୋଳନ ସୂତ୍ରପାତ ହୋଇଥିଲା? ଊନବିଂଶ ଟାଇମ୍ରୁ ଆପଣଙ୍କର ନାରୀ କୈନ୍ଦ୍ରିକ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ନାରୀବାଦୀ ସାମାଜିକ ଆନ୍ଦୋଳନ ଭାରତରେ ପ୍ରସାର ଲାଭ କରିଥିଲା କେବେ? ଦେଖନ୍ତୁ, ସେ କହିଛି ନିମ୍ନୋକ୍ତ ମଧ୍ୟରୁ ନାରୀବାଦୀ ସାମାଜିକ ଆନ୍ଦୋଳନ ଭାରତରେ ପ୍ରସାର ଲାଭ କରିଥିଲା କେଉଁଟା? ପାଶ୍ଚାତ୍ୟ ନାରୀ ଜାଗରଣର ପ୍ରଭାବ ନା ସାମାଜିକ ସମାନତା ନା ନାରୀ ଶିକ୍ଷାର ପ୍ରସାର? ଏଇ ସବୁତିକ ହେଇଯିବ ରାଇଟ୍ ଆନ୍ସର୍। ତେଣୁ ଉପରୋକ୍ତ ସମସ୍ତ। ସତୀଦାହ ପ୍ରଥାର ଉଚ୍ଛେଦ, ବିଧବା ପୁନର୍ବିବାହ, ଶିଶୁ କନ୍ୟା ବିବାହ ନିଷେଧ ଆଦି ସାମାଜିକ ସଂସ୍କାରକର ଧାରକ କିଏ ଥିଲେ? ଆପଣ ସମସ୍ତେ ଜାଣିଛନ୍ତି, ରାଜା ରାମମୋହନ ରାୟ ହିଁ ଏସବୁ କରିଥିଲେ। ତାପରେ ମହିଳାମାନଙ୍କୁ ଶିକ୍ଷାଦାନ, ବାଲ୍ୟ ବିବାହ ଉଚ୍ଛେଦ, ବିଧବା ଥଇଥାନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କେଉଁ ମସିହାରେ ଦ ହିଙ୍ଗ ୱମେନ୍ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା କରାଯାଇଥିଲା? 1896। କେଉଁ ମସିହାରେ ଦ ୱମେନ୍ସ ଇଣ୍ଡିଆ ଆସୋସିଏସନ୍ ଗଠିତ ହୋଇଥିଲା? ଆନ୍ସର ହେଇଯିବ 1917। କେଉଁ ମହିଳା ନେତ୍ରୀ ମହିଳାମାନଙ୍କୁ ମତଦାନ ଅଧିକାର ପ୍ରଦାନ କରିବା ସପକ୍ଷରେ 1917 ମସିହାରେ ମଣ୍ଟେଗ୍ୟୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ? ଆନ୍ସର କ'ଣ ହେଇଯିବ? ସରୋଜିନୀ ନାଇଡୁ। ଦେନ୍ କେଉଁ କାରଣଟି ନାରୀ ଆନ୍ଦୋଳନର ମୁଖ୍ୟ କାରକ ନୁହେଁ? କେଉଁଟା? ପାରିବାରିକ ଅଧିକାର। କେଉଁ ନାରୀ ନେତ୍ରୀ ଗାନ୍ଧୀଙ୍କ ନେତୃତ୍ୱରେ ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନରେ ଅଂଶଗ୍ରହଣ କରିନଥିଲେ? ଆନ୍ସର୍ କ'ଣ ହେଇଯିବ? ଜ୍ୟୋତିବା ଫୁଲେ। କେଉଁ ମସିହାରେ ବମ୍ବେଠାରେ ଶ୍ରମିକମାନଙ୍କ ଶୀର୍ଷ ସଂଗଠନ, ଯେଉଁଟାକି All India Trade Union Congress, AITUC ଗଠିତ ହୋଇଥିଲା? ଆନ୍ସର୍ ହେଇଯିବ 1920। ଦେନ୍ କେଉଁଟି ଶ୍ରମିକ ଆନ୍ଦୋଳନର କାରଣ ନଥିଲା? କେଉଁଟା ନଥିଲା? ରାଜନୈତିକ ଅଧିକାର କେତେବେଳେ ଶ୍ରମିକ ଆନ୍ଦୋଳନର କାରଣ ହେଇପାରିବନି। ଠିକ୍ ଅଛି। ତାପରେ ଏବେ ଦେଖିବା 2 ମାର୍କ କ୍ୱେଶ୍ଚନ୍, ସେଇ କୋର୍ ପେପର୍ 5ର ୟୁନିଟ୍ ନମ୍ବର 3ର 2 ମାର୍କ କ୍ୱେଶ୍ଚନ୍ ବହୁତ କମ୍ ଅଛି, ଦେଖିଦିଅନ୍ତୁ କ୍ୱେଶ୍ଚନ୍ ସବୁ କ'ଣ ରହିଛି। ଉପନିବେଶବାଦୀ ଶାସନରେ ଜାତି ବିରୋଧୀ ଆନ୍ଦୋଳନର ରୂପରେଖ ଲେଖ। ଯେତିକି ସିଲେକ୍ଟେଡ଼ ଅଛି ସେତିକି ହାଇଲାଇଟ୍ କରି ନେଇକି ଆସିଛି, ତ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଭାରତରେ ବ୍ରିଟିଶ ଶାସନ ସମୟର ଶିକ୍ଷା ଯେଉଁ ସଂସ୍କାର ରହିଥିଲା, ତା ଉପରେ ଆପଣଙ୍କୁ କ୍ୱେଶ୍ଚନ୍ ଆସିପାରେ। ମଧ୍ୟବିତ୍ତ ବର୍ଗ ବୃଦ୍ଧିର କାରଣ କ'ଣ? ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ ସିଲେକ୍ଟେଡ଼। ବାସ୍, 2 ମାର୍କ ସେତିକି ପଢ଼ନ୍ତୁ। କୋର୍ ପେପର୍ 5ର ବେଶୀ ପଢ଼ିବା ଦରକାର ନାହିଁ। ଯିବା ମେଜର ପେପର୍ 6କୁ। ମେଜର ପେପର୍ 6ର ଆପଣଙ୍କର ୟୁନିଟ୍ ନମ୍ବର 3ର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତା ପୂର୍ବରୁ ଦେଖିବା ଟପିକ୍ କ'ଣ ଅଛି। ବିଂଶ ଶତାବ୍ଦୀର ଅନ୍ତର୍ଦେଶୀୟ ଇତିହାସ 1 ଆପଣ ପଢ଼ିବେ। ଠିକ୍ ଅଛି, An overview of 20th century international history 1। Okay, ଏଥିରେ ଆପଣ କ'ଣ କ'ଣ ପଢ଼ିବେ? ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ଆପଣ ପଢ଼ୁଛନ୍ତି। ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ ଜାଣୁଛନ୍ତି, ବୋଲସେଭିକ୍ ବିପ୍ଳବ ବିଷୟରେ ଜାଣୁଛନ୍ତି, ସୋଭିଏତ ସଂଘ ବିଷୟରେ ଜାଣୁଛନ୍ତି, ଫାସିବାଦ ଆଉ ନାଜିବାଦର ଅଭ୍ୟୁଦୟ ବିଷୟରେ ଜାଣୁଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ ମଧ୍ୟ ଜାଣୁଛନ୍ତି, ଯେଉଁଟାକି ଆପଣ ଜାଣିଛନ୍ତି। ଏଇ ଦୁଇଟା ଟପିକ୍ ଆପଣ ଜାଣିନାହାନ୍ତି, I think ଜାଣୁଥିବେ। ଏଇ ଦୁଇଟା ଟପିକ୍ ଆପଣଙ୍କର ବିଏଡ଼୍ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେତେବେଳେ ଭବିଷ୍ୟତରେ ବିଏଡ଼୍ ଏକ୍ଜାମ୍ ଦେବେ, ଖାଲି ବିଏଡ଼୍ ନାହିଁ, ଆପଣ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ଓକେ, ବଢ଼ିଆ ବଢ଼ିଆ ଟପ୍ ଲେବୁଲ୍ ଏକ୍ଜାମ୍ ଆପଣ ଦେବେ, ଏଇ ଟପିକ୍ ଉପରୁ କ୍ୱେଶ୍ଚିନ୍ ଆପଣ ପାଇବେ। ଠିକ୍ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ଏଇ ଟପିକ୍ରୁ ପାଇବେ। ଆଉ ଭଲ ଭଲ Group A, Group B level job ପାଇଁ ମଧ୍ୟ ଏକ୍ଜାମ୍ ଦେଲେ ଏଇସବୁ ଟପିକ୍ରୁ ପାଇବେ। ତେଣୁ ମୁଁ ଏସବୁ କାହିଁକି କହୁଛି ଆପଣଙ୍କୁ ନା, ଏବେଠୁ ଭଲସେ ପଢ଼ନ୍ତୁ। ଭାବନ୍ତୁନି ଖାଲି ଆପଣ ଥାର୍ଡ଼ ସେମିଷ୍ଟାରଟା ଭଲସେ କ୍ଲିୟର କରିଦେବେ, ଏସବୁ ପଢ଼ିଦେବେ, ଯାହା ଯେମିତି ଉପରୁ ଉପରୁ ପଢ଼ିକି ଥାର୍ଡ଼ ସେମିଷ୍ଟାର କ୍ଲିୟର କରି ପଳେଇବେ। ନା, ଏ ଟପିକ୍ ଗୁଡ଼ା ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଗକୁ ରହିବ। ଯଦି ଏବେଠୁ ଆପଣ ପଢ଼ି ଦେଇଥିବେ ନା, ସେତେବେଳେ ବାସ୍ ଓଭରଭ୍ୟୁ କରିବେ, ଏକ୍ଜାମ୍ ଦେବେ, ଆଉ ଗୋଟେ ଗୋଟେ ଆଟେମ୍ପ୍ଟରେ ଆପଣ ଏକ୍ଜାମ୍କୁ କ୍ରାକ୍ କରିବେ। ଭାବନ୍ତୁ ସେ ସମୟର ଖୁସିଟା କେଉଁ ଲେବୁଲ୍ର ଥିବ। ଠିକ୍ ଅଛି, ଯିବା। ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା ଏବଂ କେବେ ସମାପ୍ତ ହୋଇଥିଲା? 1914ରେ ଆରମ୍ଭ ହୋଇଥିଲା, 1919ରେ ସମାପ୍ତ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଘୋଷଣାର ପ୍ରତ୍ୟକ୍ଷ କାରଣଟି କ'ଣ ଥିଲା? ଅଷ୍ଟ୍ରିଆ ରାଜକୁମାର ଏବଂ ରାଣୀଙ୍କୁ ହତ୍ୟା ଥିଲା ପ୍ରତ୍ୟକ୍ଷ କାରଣ। ପ୍ରଥମ ବିଶ୍ୱଯୁଦ୍ଧରେ ତ୍ରିଶକ୍ତି ମେଣ୍ଟର ରାଷ୍ଟ୍ର ନୁହେଁ କିଏ? କିଏ? ପୋଲାଣ୍ଡ କେତେବେଳେ ନଥିଲା ନା, ପୋଲାଣ୍ଡ ନଥିଲା, ପୋଲାଣ୍ଡ ନଥିଲା। କେଉଁ ଚୁକ୍ତିର ନୀତି ଅନୁସାରେ 1920 ମସିହାରେ ରାଷ୍ଟ୍ରସଂଘ ବା ଲିଗ୍ ଅଫ୍ ନେସନ୍ ଗଠିତ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ଭରସାଇଲ ସନ୍ଧି। ତାପରେ କେଉଁଟି ପ୍ରଥମ ବିଶ୍ୱଯୁଦ୍ଧର କାରଣ ନୁହେଁ? ଶିଳ୍ପ ବିପ୍ଳବ ପ୍ରଥମ ବିଶ୍ୱଯୁଦ୍ଧର କାରଣ ନୁହେଁ। ତ୍ରିଶକ୍ତିର ସଦସ୍ୟ ନଥିଲା କିଏ କୁହନ୍ତୁ? କିଏ? ଅଷ୍ଟ୍ରିଆ। କେଉଁ ରାଷ୍ଟ୍ରକୁ ପ୍ରଥମ ବିଶ୍ୱଯୁଦ୍ଧର କାରଣ ବୋଲି କୁହାଯାଏ? କେଉଁ ରାଷ୍ଟ୍ର? ଜର୍ମାନୀକି ସମସ୍ତେ କୁହନ୍ତି। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ନିରପେକ୍ଷତା ରକ୍ଷା କରୁଥିବା ଯୁକ୍ତରାଷ୍ଟ୍ର ଆମେରିକା ଶେଷରେ କେଉଁ ସମୟରେ ମିତ୍ରଶକ୍ତି ସପକ୍ଷରେ ଯୋଗ ଦେଇଥିଲା? ଆନ୍ସର ହେଇଯିବ 1917ରୁ 1917 ଏପ୍ରିଲ 6 ତାରିଖ। ତାପରେ ଭର୍ସାଇଲ ସନ୍ଧିର ଦୀର୍ଘଦିନ ତିଷ୍ଠି ନ ରହିବାର କାରଣ କ'ଣ ଥିଲା? ସନ୍ଧିର କଠୋର ଦଣ୍ଡ ବ୍ୟବସ୍ଥା ଥିଲା କାରଣ, ଯେଉଁଥିପାଇଁ ଇଏ ବେଶୀ ଦିନ ରହିପାରିନଥିଲା। ଇଟାଲୀର ଏକଛତ୍ରବାଦୀ ନେତା ବେନିଟୋ ମୁସୋଲିନିଙ୍କ ଦ୍ୱାରା ପ୍ରବର୍ତ୍ତିତ ଆଦର୍ଶକୁ କ'ଣ କୁହାଯାଏ? ଫାସିବାଦ ବୋଲି କୁହାଯାଏ। ଜର୍ମାନୀରେ ପ୍ରସାର ଲାଭ କରିଥିବା ନାଜିବାଦର ମୂଳ ଆଦର୍ଶ କ'ଣ? ଏକଛତ୍ରବାଦ ପ୍ରତିଷ୍ଠା। କେଉଁ ବିପ୍ଳବର ଫଳସ୍ୱରୂପ ରୁଷିଆରେ ପ୍ରଥମେ ସାମ୍ୟବାଦ ଶାସନ ପ୍ରତିଷ୍ଠା ହୋଇଥିଲା? ଆନ୍ସର ହେଇଯିବ ବୋଲସେଭିକ୍ ବିପ୍ଳବ। ରୁଷିଆରେ ସଂଗଠିତ ବୋଲସେଭିକ୍ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଭ୍ଲାଦିମିର ଲେନିନ୍ ନେଇଥିଲେ ନେତୃତ୍ୱ। କେଉଁ ମସିହାରେ ରୁଷିଆରେ କମ୍ୟୁନିଷ୍ଟ ଶାସନ ପ୍ରତିଷ୍ଠା ହେଇଥିଲା? 1917 ହେଇଯିବ ରାଇଟ୍ ଆନ୍ସର। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? 1939। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଷ୍ଟ୍ର ତ୍ରିଶକ୍ତି ମେଣ୍ଟ ବା ଥ୍ରୀ ଆକ୍ସିସ୍ ପାୱାରର ଅନ୍ତର୍ଭୁକ୍ତ ନଥିଲା? ଫ୍ରାନ୍ସ। ଦେନ୍ 1 ମାର୍କ କିଛି କ୍ୱେଶ୍ଚିନ୍ ନେଇକି ଆସିଛି ଆପଣଙ୍କୁ ସେଇ ଟପିକ୍ର, ବଟ୍ MCQ ନୁହଁ, 1 ମାର୍କ ମାନେ ୱାନ୍ ୱାର୍ଡ଼ ଆନ୍ସର୍ କହିପାରିବା। ତ ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇ କେବେ ସମାପ୍ତ ହୋଇଥିଲା, ଆମେ ଦେଖିଲେ ଏ କ୍ୱେଶ୍ଚିନ୍ ଆଗରୁ ପଢ଼ିକି ଆସିଛେ। ପ୍ରଥମ ବିଶ୍ୱଯୁଦ୍ଧ ଘୋଷଣାର ପ୍ରତ୍ୟକ୍ଷ କାରଣ କ'ଣ ଥିଲା ନା ଅଷ୍ଟ୍ରିଆ ରାଜକୁମାର ଓ ରାଣୀଙ୍କ ହତ୍ୟା। ପ୍ରଥମ ବିଶ୍ୱଯୁଦ୍ଧରେ ତ୍ରିଶକ୍ତି ମେଣ୍ଟର ସଦସ୍ୟ କେଉଁ ଦେଶମାନଙ୍କୁ କୁହାଯାଏ? ଏଇ ତିନିଟା ମନେ ରଖିବେ, ଅଷ୍ଟ୍ରିଆ, ଜର୍ମାନ ଆଉ ଇଟାଲୀ। ହେଲା। କେଉଁ ସନ୍ଧିର ପ୍ରସ୍ତାବ ଆଧାରରେ ରାଷ୍ଟ୍ରସଂଘ ଗଠିତ ହୋଇଥିଲା? ଭର୍ସାଇଲ ସନ୍ଧି। ଭର୍ସାଇଲ ସନ୍ଧି ଦୀର୍ଘଦିନ ତିଷ୍ଠି ନ ରହିବାର କାରଣ କ'ଣ ଥିଲା? କଠୋର ଦଣ୍ଡ ବ୍ୟବସ୍ଥା। ଇଟାଲୀର ଏକଛତ୍ରବାଦୀ ନେତା ବେନିଟୋ ମୁସୋଲିନିଙ୍କ ଦ୍ୱାରା ପ୍ରବର୍ତ୍ତିତ ଆଦର୍ଶକୁ କ'ଣ କୁହାଯାଏ? ଫାସିବାଦ। ସେମ୍ କ୍ୱେଶ୍ଚିନ୍ ରିପିଟ୍ କରୁଛି, ସେଥିପାଇଁ ମୁଁ ଏଗୁଡ଼ା ଆଣେନି। ଓକେ, ଏଠି ଦେଖିଦିଅନ୍ତୁ, ଏଇଟା ସେମ୍ କ୍ୱେଶ୍ଚିନ୍ ପ୍ରାୟତଃ ଅଛି, ପ୍ରାୟ ସେମ୍ କ୍ୱେଶ୍ଚିନ୍ ଅଛି, ଖାଲି ଦେଖିଦିଅନ୍ତୁ ଏଇଟା ଟିକେ। ଓକେ, 2 ମାର୍କ କ୍ୱେଶ୍ଚିନ୍ ଦେଖିବା। 2 ମାର୍କ କ୍ୱେଶ୍ଚିନ୍, ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧର ପ୍ରତ୍ୟକ୍ଷ କାରଣ କ'ଣ ହେଲା? ସ୍କ୍ରିନସଟ୍ ନିଅନ୍ତୁ। ତାପରେ ଭର୍ସାଇଲ ସନ୍ଧି କ'ଣ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଉପରୁ ପୁରା ପଳେଇ ଯାଉଛି, ତଳକୁ ଆସ। ଭର୍ସାଇଲ୍ ସନ୍ଧି ଏଇଟା। ନେକ୍ସଟ କ୍ୱେଶ୍ଚନ୍, ବୋଲସେଭିକ୍ ଆନ୍ଦୋଳନ କ'ଣ? ଫାସିବାଦ କ'ଣ? ହାଇଲି ପ୍ରୋବାବଲ୍ କ୍ୱେଶ୍ଚନ୍ ପିଲାମାନେ, ହାଇଲି ପ୍ରୋବାବଲ୍ କ୍ୱେଶ୍ଚନ୍, ସୋ ମାଇଣ୍ଡଫୁଲି ୟାକୁ ପଢ଼ିବେ। ନାଜିବାଦ କ'ଣ? ଓକେ, ନାଜିବାଦ କ'ଣ? ମେନ୍ କ୍ୟାମ୍ପ ପୁସ୍ତକର ଆଭିମୁଖ୍ୟ କ'ଣ? Next question, Rome, Berlin, Tokyo axis ଏଇ ଯେଉଁ ରହିଲା, ୟାର ଏଇ ମେଣ୍ଟଟା କ'ଣ? ତାପରେ ମିଳିତ ଜାତିସଂଘର ଗଠନର ଉଦ୍ଦେଶ୍ୟ କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ କ'ଣ? ଫଳାଫଳ କ'ଣ? କିଛି ବି ପଚାରିପାରେ। ତାପରେ ଶୀତଳ ଯୁଦ୍ଧ କ'ଣ? ଓକେ, ବାସ୍ ଏତିକି ପଢ଼ନ୍ତୁ, ଆଉ ବେଶୀ ପଢ଼ନ୍ତୁନି। ଏବେ ଯିବା କୋର୍ ପେପର୍ 7 ବା ମେଜର ପେପର୍ 7। ମେଜର ପେପର୍ 7ର ୟୁନିଟ୍ ନମ୍ବର 3ରେ ଆପଣଙ୍କର କ'ଣ ଅଛି? ବ୍ୟକ୍ତିବାଦ ଆଉ ସାମୂହିକବାଦ, ଇଣ୍ଡିଭିଜୁଆଲିଜିମ୍ ଆଣ୍ଡ କଲେକ୍ଟିଭିଜିମ୍। ଓକେ, ତ ଏଇଟା ମଧ୍ୟ ଇଣ୍ଟରେଷ୍ଟିଂ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। କିଏ କହିଥିଲେ ଲକ୍ କେବଳ ସ୍ୱେଚ୍ଛାଚାରିତା ବିରୋଧୀ ନଥିଲେ, ବରଂ ଜଣେ ପ୍ରକୃତ ବ୍ୟକ୍ତିବାଦୀ ଦାର୍ଶନିକ ଥିଲେ? କିଏ କହିଥିଲେ? CE 1 କହିଥିଲେ। ତାପରେ କ୍ୱେଶ୍ଚିନ୍ ଦେଲା, ଜନ୍ ଲକ୍ଙ୍କୁ କେଉଁ ତତ୍ତ୍ୱର ଆଦ୍ୟ ପ୍ରବକ୍ତା ବୋଲି କୁହାଯାଏ? ଆନ୍ସର୍ ହେଇଯିବ ଆଧୁନିକ ଗଣତନ୍ତ୍ରର ଆଦ୍ୟ ପ୍ରବକ୍ତା ବୋଲି କୁହାଯାଏ। କେଉଁ ପୁସ୍ତକ ଜନ୍ ଲକ୍ଙ୍କ ଶ୍ରେଷ୍ଠ କୃତିତ୍ୱ ଭାବରେ ଗ୍ରହଣ କରାଯାଏ? ଟ୍ରୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି। ଲକ୍ଙ୍କ ମତରେ ପ୍ରକୃତି ରାଜ୍ୟରେ ପ୍ରତ୍ୟେକ ମନୁଷ୍ୟ କେଉଁ ଆଇନ ଅନୁସାରେ ପରିଚାଳିତ ହେଉଥିଲା? ଆନ୍ସର୍ ହେଇଯିବ ପ୍ରାକୃତିକ ଆଇନ। ଲକ୍ଙ୍କ ମତରେ ପ୍ରକୃତି ରାଜ୍ୟର ମନୁଷ୍ୟର ପ୍ରକୃତି କିପରି ଥିଲା? ଶୃଙ୍ଖଳିତ ଥିଲା, ଡିସିପ୍ଲିନ୍ଡ ପ୍ରକୃତି ଥିଲା। ରାଷ୍ଟ୍ର ବ୍ୟକ୍ତି ସ୍ୱାଧୀନତାରେ ହସ୍ତକ୍ଷେପ ନ କରି କେବଳ ଜନସାଧାରଣଙ୍କ ନିରାପତ୍ତା ଏବଂ କଲ୍ୟାଣକାରୀ କାର୍ଯ୍ୟ କରିବାକୁ କ'ଣ କୁହାଯାଏ? ପୋଲିସ ରାଷ୍ଟ୍ର ସେବା ବୋଲି କୁହାଯାଏ। ଲକ୍ଙ୍କ ସାମାଜିକ ଚୁକ୍ତି ଦାସତ୍ୱର ଶୃଙ୍ଖଳ ନୁହେଁ, ବରଂ ଏହା କ'ଣ ଅଟେ? ଏହା ହେଉଛି ସ୍ୱାଧୀନତାର ସନନ୍ଦ। ତାପରେ ଲକ୍ଙ୍କ ମତରେ ଜନସାଧାରଣଙ୍କ ପାଖରେ ଥିବା ସାର୍ବଭୌମତ୍ୱ କ୍ଷମତାକୁ କ'ଣ କୁହାଯାଏ? ସୁପ୍ତ ସାର୍ବଭୌମତ୍ୱ ବୋଲି କୁହାଯାଏ। ଠିକ୍ ଅଛି। ସରକାରଙ୍କ କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା ସ୍ୱତନ୍ତ୍ରତା ବଜାୟ ରଖି ନିଜର କାର୍ଯ୍ୟ ସମ୍ପାଦନ କରିବାକୁ କ'ଣ କୁହାଯାଏ? ପୃଥକ କ୍ଷମତା ପୃଥକୀକରଣ ବୋଲି କୁହାଯାଏ। ନେକ୍ସଟ ସରିଲା, 2 ମାର୍କ ଯିବା। 2 ମାର୍କ ଆପଣଙ୍କର ପ୍ରାୟତଃ ଏଥିରେ ସବୁ ସିଲେକ୍ଟେଡ଼ ଥିଲା, ମୋତେ ଆଉ କିଛି କାଟିଲା ଭଳିଆ ଲାଗିଲାନି, କାଟିବାକୁ ମୁଁ ଚାହିଁବିଲିନି, କାହିଁକିନା ସବୁତକ ପ୍ରାୟ ସିଲେକ୍ଟେଡ଼ ଥିଲା। ତ ଦେଖନ୍ତୁ, ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ କ'ଣ, ଲକ୍ଙ୍କ ବର୍ଣ୍ଣିତ ପ୍ରାକୃତିକ ଅଧିକାର କ'ଣ, ତାପରେ ଲକ୍ଙ୍କ ମାନବ ପ୍ରକୃତି, ଲକ୍ଙ୍କ ପ୍ରକୃତି ରାଜ୍ୟ, ସାମାଜିକ ଚୁକ୍ତି ତତ୍ତ୍ୱ। ଯେଉଁମାନେ ଇଂଲିଶ ମିଡ଼ିୟମ୍ ରଖିଛନ୍ତି, ଦେଖିଦିଅନ୍ତୁ ଏଠି କ୍ୱେଶ୍ଚନ୍ ଆନ୍ସର୍ ଆପଣ ଜାଣିଛନ୍ତି, ଗୁଗୁଲରୁ ଫାଇଣ୍ଡ ଆଉଟ୍ ଆରାମସେ କରିଦେବେ, ମିଳିଯିବ। ଠିକ୍ ଅଛି। ତାପରେ ଲକ୍ଙ୍କ କ୍ଷମତା ପୃଥକୀକରଣ ତତ୍ତ୍ୱ, ଦେନ୍ ଧାର୍ମିକ ସହନଶୀଳତା, ପ୍ରତିରୋଧ କରିବାର ଅଧିକାର, ତାପରେ ସୀମିତ ସରକାର ବ୍ୟବସ୍ଥା, ବ୍ୟକ୍ତି ସ୍ୱାଧୀନତା। ଓକେ, ଲକ୍ଙ୍କ ବ୍ୟକ୍ତିଗତ ସମ୍ପତ୍ତି ତତ୍ତ୍ୱ, ଲକ୍ଙ୍କ ପ୍ରାକୃତିକ ଆଇନ, ଲକ୍ଙ୍କ ସରକାର ବ୍ୟବସ୍ଥା, ପୋଲିସ ରାଷ୍ଟ୍ର କ'ଣ, ଲୋକମତକୁ ପ୍ରାଧାନ୍ୟ, ଲକ୍ଙ୍କ ବ୍ୟକ୍ତିବାଦୀ ଚିନ୍ତାଧାରା, ଉତ୍ତରଦାୟୀ ସରକାର ବ୍ୟବସ୍ଥା, ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା, ସବୁତିକ ସିଲେକ୍ଟେଡ଼ ଅଛି। ତାପରେ ବୈଧାନିକ ସାର୍ବଭୌମ ଆଉ ରାଜନୈତିକ ସାର୍ବଭୌମ, ଏତିକି ପଢ଼ନ୍ତୁ। ତାପରେ ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ଏଠି ଅଛି, ଦେଖିଦିଅନ୍ତୁ। ସାମାଜିକ ଚୁକ୍ତି କ'ଣ, ସାଧାରଣ ଇଚ୍ଛା କ'ଣ, ଦେନ୍ ବ୍ୟକ୍ତିଗତ ଇଚ୍ଛା କ'ଣ, ସାର୍ବଭୌମତ୍ୱ କ'ଣ, ବାସ୍। ଆଉ ଅଛି ନାଇଁ? ଆଉ ଅଛି, ଆଉ ଅଛି ଗୋଟେ ଦୁଇଟା ଖଣ୍ଡେ। ରୁଷୋଙ୍କ ବ୍ୟକ୍ତିବାଦୀ ଚିନ୍ତାଧାରା କ'ଣ, ତାପରେ Vox Populi Vox Dei, very very important ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପଢ଼ିବ ମାନେ ପଢ଼ିବ, ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍। ତାପରେ ରୁଷୋଙ୍କ ପ୍ରତିନିଧିତ୍ୱ ତତ୍ତ୍ୱ କ'ଣ, ଅସମାନତାର କାରଣ କ'ଣ। ଓକେ, ଲାଷ୍ଟ କ୍ୱେଶ୍ଚନ୍, ରୁଷୋଙ୍କ ସମୂହବାଦୀ ଚିନ୍ତାଧାରା କ'ଣ? ଠିକ୍ ଅଛି, ବାସ୍ ଏତିକି ପଢ଼ନ୍ତୁ, ଆପଣଙ୍କର ଟପିକ୍ କଭର୍ ହେଇଗଲା। ଏତିକି ପଢ଼ନ୍ତୁ, କୋର୍ ପେପର୍ 5, 6, 7ର ୟୁନିଟ୍ ନମ୍ବର 3 କଭର୍। ଆଉ ଗୋଟେ କ୍ଲାସ୍ ଆମେ ନେଇକି ଆସିବା, ଯେଉଁଟାକି କୋର୍ ପେପର୍ 5, 6, 7ର ୟୁନିଟ୍ ନମ୍ବର 4, ସେଟା କଭର୍ ହେଇଯିବ ଆଉ ଲଙ୍ଗ କ୍ୱେଶ୍ଚନ୍ ଦେଇଦେବା। ତାପରେ ଆପଣଙ୍କ ଟୋଟାଲ୍ ସିଲାବସ୍ କଭର୍। ଆପଣମାନେ ପଢ଼ାପଢ଼ି କରିବେ, ଏକ୍ଜାମ୍ ପୁରା ଭଲ ଭାବରେ ଦେବେ। ଆଉ ଯେକୌଣସି କଲେଜର ଏକ୍ଜାମ୍ ସରିବ, ମୁଁ ତାର କ୍ୱେଶ୍ଚନ୍ ପେପର୍ ଆଣିବି, ଆମେ ଡିସ୍କସନ୍ ମଧ୍ୟ କରିବା। ଓକେ, ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ୟାର PDF ପାଇବାକୁ ଇଚ୍ଛା ତ ଟେଲିଗ୍ରାମରେ ଜଏନ୍ କରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ଯଦି କିଛି ଡାଉଟ୍ ରହିଲା, ଦେନ୍ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ ମଧ୍ୟ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ପ୍ରୋଭାଇଡ଼ କରିଦେଇଛି। ଓକେ, ଚାଲନ୍ତୁ ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much.